ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା, ଏଥିପାଇଁ ପ୍ରତ୍ୟେକ ଓଡ଼ିଆ ଘର ଚଳଚଞ୍ଚଳ ହୋଇ ଉଠୁଛି ଏବଂ ବିଶେଷ କରି ସଧବା ମହିଳାମାନେ ସେମାନଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଆଜି ଏହି ପୂଜା ପାଳନ କରିଥାନ୍ତି। ଆମେ ବର୍ତ୍ତମାନ ଅଛୁ ପାରଳାଖେମୁଣ୍ଡିର କାଳୀ ମନ୍ଦିରରେ, ଯେଉଁଠି ପାରଳାଖେମୁଣ୍ଡିର କିନ୍ନର ସଂଘର ବିଭିନ୍ନ ସଦସ୍ୟମାନେ ଆଜି ସାବିତ୍ରୀ ଅମାବାସ୍ୟା ପୂଜା କରୁଛନ୍ତି। ଆମ ସହିତ କିନ୍ନର ସଂଘର ଜଣେ ସଦସ୍ୟ, ପଚାରି ବୁଝିବା। କ'ଣ କହିବେ, ସକାଳୁ ଉଠିଲେଣି, କ'ଣ କେମିତି ପୂଜା କରୁଛନ୍ତି?
ନମସ୍କାର। ଆଜି ମୁଁ ପ୍ରଥମେ ଆମର ଯେଉଁ ଓଡ଼ିଶାବାସୀ ଅଛନ୍ତି ସମସ୍ତଙ୍କୁ ମୁଁ ସାବିତ୍ରୀର ଶୁଭେଚ୍ଛା ସହିତ ଆଜି ମୁଁ ସାବିତ୍ରୀ ବ୍ରତ ପାଳନ କରୁଛି। ଯେମିତିକି ସମସ୍ତେ ଉଠନ୍ତି ସକାଳେ, ସେମିତି ଆମେ ବି ଉଠିକିରି ଗାଧୁଆ ପାଧୁଆ କରି ନୂତନ ବସ୍ତ୍ର ଧାରଣ କରି ଆଉ ଯାହା ବି ଆମ ପୂଜା ପାଇଁ ଆବଶ୍ୟକ ରହିଛି, ସପୁରୀ, ପଣସ, ଆମ୍ବ ଏତେ ରେଟ୍ ଥିଲେ ମଧ୍ୟ ଆମେ ତାକୁ ନେଇ ଆସିଛୁ। ଆଉ ତା ସହିତ ଆମେ ପୂଜା ପାଇଁ ସବୁ ରେଡ଼ି କରିକିରି ଆମେ ଆମର ଯେଉଁ ଶ୍ୟାମାକାଳୀ ମନ୍ଦିର ଅଛି ସେଇଠି ଆସି ଆମେ ପୂଜା ଆରମ୍ଭ କରିଛୁ।
ଯଦି କହିବା, ବିଶେଷ କରି ମହିଳାମାନେ ସେମାନଙ୍କର ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଏ ପୂଜା କରିଥାନ୍ତି, କିନ୍ତୁ ଆମର ଯେଉଁ କିନ୍ନର ସଂଘ ଅଛି, କ'ଣ ମନାସିକି ପୂଜା କରୁଛନ୍ତି ଆଜି?
ଆମେ ଯେବେ ବି ଆମେ ଘର ଦ୍ୱାର ଛାଡ଼ିକିରି ଯେବେ ଆମ କିନ୍ନର ସମ୍ପ୍ରଦାୟକୁ ଆସିଥାଉ, ଆମେ ଗୁରୁ ବୋଲି କିଛି ମାନିଥାଉ। ତ ସେଇଥିପାଇଁ ବୋଲି ଆମ ଗୁରୁକୁ ସବୁବେଳେ ସ୍ୱାମୀ ବୋଲି ମାନୁ। ସେଥିପାଇଁ ବୋଲି ଗୁରୁଙ୍କ ଦୀର୍ଘ କାମନା କରି ଆମେ ସାବିତ୍ରୀ ବ୍ରତ ପାଳନ କରିଥାଉ।
ଆମ ସହିତ ପୁରୋହିତ ମଧ୍ୟ ଅଛନ୍ତି, ପଚାରି ବୁଝିବା କେମିତି କ'ଣ ପୂଜା କରାଯାଉଛି, ନିୟମ କ'ଣ ରହିଛି, ଆଉ ଏମାନଙ୍କ ପାଇଁ ଆଜି କିଛି ଅଲଗା ପୂଜା କରାଯାଉଛି ନା ଯେମିତି ରୀତିନୀତି ରହିଛି ସେମିତି ପୂଜା କରାଯାଉଛି?
ଜୟ ଜଗନ୍ନାଥ। ମୁଁ ମଦନ ମୋହନ ରଥ, ପାରଳାଖେମୁଣ୍ଡିର। ଆଉ ଏଇଟା ତ ସାବିତ୍ରୀ ବ୍ରତ ପତିମାନଙ୍କ ପାଇଁ କରିବା କଥା। ଏଇଟା ସକାଳୁ ଉଠି ତାଙ୍କେ ସ୍ନାନ ହେରିକା ସରେଇକି ମନ୍ଦିରକୁ ଆସି ତାଙ୍କେ ପୂଜା କରିବେ, ପ୍ରସାଦ ସାରିବେ। ଆଉ ଅନ୍ୟ କିଛି ଇଏ ନାହିଁ, ଯେମିତି ବିଧାନ ସେମିତିରେ ହେବ।
କେମିତି କ'ଣ ପୂଜା ବର୍ତ୍ତମାନ ଆରମ୍ଭ ହେଲାଣି, କ'ଣ କ'ଣ ସବୁ ହେଉଛି?
ଆମର ପ୍ରଥମେ ବରୁଣ ପୂଜା ହେବ, ପୁଣ୍ୟାହବାଚନ ସଂକଳ୍ପ ହେବ, ଲକ୍ଷ୍ମୀ ନାରାୟଣଙ୍କୁ ଆବାହନ ହେବ, ତାପରେ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରି ପ୍ରସାଦ ଲଗା ହେବ, ଆଳତି ପୁଷ୍ପାଞ୍ଜଳି ହେବ।
ନିହାତି ଭାବେ ଶୁଣୁଥିଲେ, ଯେମିତି ରୀତିନୀତି ରହିଛି, ସାଧାରଣ ଭାବେ ଯେମିତି ପୂଜା କରାଯାଏ, ମହିଳାମାନେ ଯେମିତି ଘରେ ପୂଜା କରନ୍ତି, ଠିକ୍ ସେହିପରି ସମାଜର ମଙ୍ଗଳ ସହିତ ସେମାନଙ୍କର ଗୁରୁମାନଙ୍କର ମଙ୍ଗଳ ମନାସି ଆଜି ଏଠି କିନ୍ନରମାନେ ନିଜର ପୂଜା ପାଳନ କରୁଛନ୍ତି।